ମହାବିଷୁବ ସଂକ୍ରାନ୍ତିରେ ବଡ଼ ଅଘଟଣ। ନିଆଁରେ ଜଳିଲା ଦୋକାନ ସମେତ ଗୋଟିଏ ବଖରା ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନିଆଁରେ ଜଳି ଭସ୍ମୀଭୂତ। ପୁରୁଣା କଟକ ଥାନା ଅନ୍ତର୍ଗତ ଚାରିଛକ ବଜାର କୋଶଲା ସ୍ୱାଇଁ ଘର ଓ ଦୋକାନରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ ଯୋଗୁଁ ଲାଗିଲା ନିଆଁ। ଚାରିଛକ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ସୂଚନା ମୁତାବକ, ଆଜି ଚାରିଛକ ବଜାର କୋଶଲା ସ୍ୱାଇଁ ନିଜ ଘରେ ପାଣି ମଟର ଲଗାଇବା ପାଇଁ ଯାଇଥିବା ବେଳେ ହଠାତ୍ ବିଦ୍ୟୁତ୍ ତାର ସର୍ଟସର୍କିଟ ହୋଇଥିଲା। ଫଳରେ ପାଖରେ ଥିବା ପେଟ୍ରୋଲ ବୋତଲରେ ନିଆଁ ଲାଗିଯାଇଥିଲା। ନିଆଁକୁ ଆୟତ୍ତ କରିବାକୁ କୋଶଲା ଆସିଥିବା ବେଳେ ଦେହରେ ନିଆଁ ଲାଗିଯାଇଥିଲା। ଦେହରେ ନିଆଁ ଲାଗିବାର ଦେଖି କୋଶଲା ପାଟି କରିଥିଲେ। ପାଖରେ ଗ୍ରାମବାସୀ ଓ ତାଙ୍କ ପୁଅ ଆସି ନିଆଁରୁ କୋଶଲାକୁ ବାହାରକୁ ଆଣିବା ସହିତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ଚାରିଛକ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା ପାଇଁ ପ୍ରୟାସ କରିଥିଲା। କିନ୍ତୁ ରନ୍ଧନ ଗ୍ୟାସରେ ନିଆଁ ଲାଗିଯାଇଥିବାରୁ ପ୍ରାୟ ଏକ ଘଣ୍ଟାର ପ୍ରୟାସ ପରେ ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବାହିନୀ। ଅନ୍ୟପଟେ ନିଆଁରେ ଜଳିଯାଇ ଗୁରୁତର ଅବସ୍ଥାରେ କୋଶଲା ସ୍ୱାଇଁଙ୍କୁ ପୁରୁଣା କଟକ ଗୋଷ୍ଠୀ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତାଙ୍କର ଗୋଡ଼ ହାତ ନିଆଁରେ ପୋଡ଼ିଯାଇଛି। ଅନ୍ୟପଟେ ଦୋକାନ ଓ ଘରେ ଥିବା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନିଆଁରେ ଜଳିଯାଇଛି। ତେଣୁ ଅସହାୟ ଅଗ୍ନି ବିପନ୍ନ ପରିବାରକୁ ସରକାରୀ ସହାୟତା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।